ବାଲିଆପାଳ ଥାନା ସିମୁଳିଆ ହାଟରେ ଥିବା ଜଗନ୍ନାଥ ଜୁଏଲାରୀ ମାଲିକଙ୍କ ମୋଟରସାଇକେଲ ଡିଗିରୁ ସୁନା ଗହଣା ଲୁଟି ନେଇ ତିନି ଜଣ ଦୁର୍ବୃତ୍ତ ପଳାଇ ଯାଉଥିବା ବେଳେ ଅନ୍ୟ ଦୋକାନୀଙ୍କ ଦ୍ୱାରା ଧରାପଡ଼ି ଦୁଇ ଦୁର୍ବୃତ୍ତ ଛେଚା ଖାଇଲେ। ପୋଲିସ ସେମାନଙ୍କୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସିମୁଳିଆ ହାଟରେ ରାଜେନ୍ଦ୍ର ଆଦତ ଜଗନ୍ନାଥ ଜୁଏଲାରୀ ନାମକ ଏକ ଗହଣା ଦୋକାନ କରିଛନ୍ତି। ଆଜି ସକାଳେ ଦୋକାନ ଖୋଲୁଥିବା ବେଳେ ତିନି ଜଣ ଲୁଟେରା ତାଙ୍କ ମୋଟରସାଇକେଲ ଡିଗିରେ ଥିବା ସୁନା ଓ ଚାନ୍ଦି ଗହଣାକୁ ଲୁଟି ନେଇ ପଳାଇ ଯାଉଥିବା ବେଳେ ପାଖ ଦୋକାନୀଙ୍କ ଦ୍ୱାରା ଦୁଇ ଲୁଟେରା ଧରାପଡ଼ିଥିଲେ। ସେମାନଙ୍କଠାରୁ ଗହଣା ଜବତ କରି ଲୋକେ ବେଶ୍ ଛେଚିଥିଲେ। ପରେ ବାଲିଆପାଳ ପୋଲିସ ଲୁଟେରାମାନଙ୍କୁ ଉତ୍ତ୍ୟକ୍ତ ଲୋକଙ୍କଠାରୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଲୁଟେରାମାନେ ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବାଲିଆପାଳରୁ ସଞ୍ଜୟ କୁମାର ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।